ଫେରିବା କ୍ଲିନ୍ ସୁଇପ୍ ଚର୍ଚ୍ଚାକୁ। ବର୍ତ୍ତମାନ କଂଗ୍ରେସର ମତିଗତି ଓ ଦଳୀୟ ନେତାଙ୍କ ଆକ୍ଟିଭିଟିକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସଟା ପୁରା କ୍ଲିନ୍ ହେଇଯିବ, ଅର୍ଥାତ୍ ନେତା ଶୂନ୍ୟ ହେଇଯିବ। ଆଉ ଏଇ ମୌକାରେ କଂଗ୍ରେସର ଜଣକ ପରେ ଜଣେ ନେତାଙ୍କୁ ନିଜ ଆଡ଼କୁ ଟାଣି ଦଳକୁ ପୁରା ସଫା କରିବା ମୁଡ୍ରେ ରହିଛି ବିଜେଡି। 2019 ବେଳକୁ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ କବ୍ଜା କରି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଶାସକ ଦଳ। କେମିତି, ଆସନ୍ତୁ ଦେଖିବା।
ସମୟ ଯେତିକି ବଢୁଛି ସେତିକି ଖାଲି ହେବାରେ ଲାଗିଛି କଂଗ୍ରେସର ହାତ। ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ନେତା। ଗଲା 2 ବର୍ଷରୁ ଅଧିକ ସମୟ ହେଲାଣି ରାଜ୍ୟ କଂଗ୍ରେସର ଗୋଳିଆ ପାଣିରେ ଦଳର ଅନେକ ନେତା ଅଣନିଶ୍ୱାସୀ ହୋଇପଡ଼ିଲେଣି। ଦଳୀୟ ଭୋଟ ବ୍ୟାଙ୍କ ଉପରେ ଏହାର ପ୍ରଭାବ ସଫା ସଫା ଦେଖାଗଲାଣି। ଦଳୀୟ କର୍ମୀଙ୍କ ଭିତରେ ଆଉ ସେତେଟା ଜୋଶ ଦେଖିବାକୁ ମିଳୁନି। ଏସବୁ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ଖୋଦ୍ କଂଗ୍ରେସ ବିଧାୟକଙ୍କ ଆକ୍ଟିଭିଟି।
If I say Naveen Patnaik जिंदाबाद, तो ये कम हो जाएगा। ये 50-100 स्लोगन मत दो, एक साथ बोलो, welcome Naveen Patnaik, welcome Naveen Patnaik.
Congress ବିଧାୟକ ନବ ଦାସ ହୁଅନ୍ତୁ କି ଯୋଗେଶ ସିଂ ଅବା ପ୍ରଫୁଲ୍ଲ ମାଝୀ, ସମସ୍ତେ ଏକ ସ୍ୱରରେ ସରକାରଙ୍କୁ ପ୍ରଶଂସା କରିବା, ସରକାରଙ୍କ କାମକୁ ପ୍ରଶଂସା କରିବା କେଉଁଠି ନା କେଉଁଠି ବିରୋଧୀ ଦଳର ଦୁର୍ବଳତାକୁ ପଦାରେ ପକାଇଛି। ହେଲେ ଦଳର ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ଯେଉଁମାନଙ୍କ ପାଇଁ ଦଳର ଆଉ କିଛି ନେତା ଏବେ ନିଜ ରାଜନୈତିକ ଭବିଷ୍ୟତକୁ ନେଇ ବିକଳ୍ପ ଚିନ୍ତା ଆରମ୍ଭ କରିଛନ୍ତି। ଆଉ ଠିକ୍ ଏତିକି ବେଳେ ମୌକାରୁ ଫାଇଦା ଉଠାଇବାକୁ ଯୋଜନା ରଖିଛି ବିଜେଡି। ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କୁ ନିଜ କ୍ୟାମ୍ପକୁ ଆଣିବାକୁ ପ୍ଲାନିଂ କଲାଣି ଶାସକ ଦଳ। ପଶ୍ଚିମ ଓଡ଼ିଶାର ତିନି ତିନି ଜଣ କଂଗ୍ରେସ ବିଧାୟକ ସରକାରଙ୍କ ସ୍ତୁତିଗାନ କରିବା ଏଭଳି ଅନୁମାନକୁ ସ୍ପଷ୍ଟ କରୁନି କି? ଯଦି ଏମିତି ହୁଏ ତାହେଲେ ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଭୋଟ ବ୍ୟାଙ୍କ ବିଜେଡି କବ୍ଜାକୁ ଚାଲି ଆସିବ। ଠିକ୍ ସେମିତି ଦକ୍ଷିଣ ଓଡ଼ିଶାର କିଛି କଂଗ୍ରେସ ନେତା ମଧ୍ୟ ଖୁବ୍ ଶୀଘ୍ର ଶାସକ ଦଳ ସହ ହାତ ମିଳାଇବେ ବୋଲି ଗୋଟିଏ ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କ ଭଳି ନେତା ନିକଟ ଭବିଷ୍ୟତରେ ବିଜେଡିରେ ମିଶିବା ନେଇ ମଧ୍ୟ ଆଲୋଚନା ହେଉଛି। ଯଦି ଏମାନେ ବିଜେଡିରେ ମିଶୁଛନ୍ତି ତାହେଲେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବ ସଭାପତି ଅଜିତ ପଣ୍ଡା ମଧ୍ୟ ଏମାନଙ୍କ ସହ ବିଜେଡି କ୍ୟାମ୍ପକୁ ଡେଇଁବାର ସମ୍ଭାବନା ରହିଛି। ଏମିତିରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭୋଟ ବ୍ୟାଙ୍କ ଶାସକ ଦଳକୁ ସୁହାଇବ ନିଶ୍ଚିତ। ବାକି ରହିଲା ଉପକୂଳ। ଉପକୂଳ ଓଡ଼ିଶାରେ ବି ଅନେକ କଂଗ୍ରେସ ନେତା ଏବେ ବିଜେଡିରେ ମିଶିବା ଯୋଜନାରେ ଅଛନ୍ତି। ଏମାନଙ୍କ ମଧ୍ୟରୁ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି, ସୁରେଶ ମହାପାତ୍ର, ମହମ୍ମଦ ମୋକିମ ଓ ବିଧାୟକ ପ୍ରକାଶ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଳାହାଣ୍ଡିର କଂଗ୍ରେସ ନେତା ଭକ୍ତ ଦାସ ଏବଂ କୋରାପୁଟ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ଉପରେ ବିଜେଡି ନଜର ରଖିଥିବା କଥା କୁହାଯାଉଛି। ଯଦି ଏଭଳି ହେଉଛି ତାହେଲେ ରାଜ୍ୟ କଂଗ୍ରେସ ନେତା ଶୂନ୍ୟ ହେବାଟା ପୁରା ଫାଇନାଲ, ମାନେ କ୍ଲିନ୍ ହୋଇଯିବ କଂଗ୍ରେସ। ଆଉ କଂଗ୍ରେସ ଭୋଟକୁ ନିଜ ଆଡ଼କୁ ଆଣି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଅଛି ବିଜେଡି। ଢେର ଦିନ ହେବ ପିସିସି ସଭାପତିଙ୍କୁ ନେଇ ଦଳରେ ଜାରି ରହିଥିବା କନ୍ଦଳ, ଏଆଇସିସିର ସମୟ ଗଡ଼ାଇବା ନୀତି ଏଭଳି କିଛି ପରିସ୍ଥିତି ସୃଷ୍ଟି କରିଛି ବୋଲି ଧରିବାକୁ ହେବ। ତାପରେ ପୁଣି ଦଳରେ ସିନିୟର ନେତାଙ୍କ ପ୍ରତି ଶ୍ୱଶୁର ଜ୍ୱାଇଁଙ୍କ ତିର୍ଛା ବାଣ ଦଳୀୟ ଅସନ୍ତୋଷକୁ ତେଜିବାରେ ଲାଗିଛି। ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାପତ୍ର ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଅଗ୍ରାହ୍ୟ ହେବା ପରେ ଶ୍ୱଶୁର ସୁରବାବୁ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ବାବୁଙ୍କ କଥାରେ ଆଉ ବାଡ଼ବତା ବୋଲି କିଛି ନାହିଁ। ଗୋଷ୍ଠୀଗତ ଭାବେ ମୁହାଁମୁହିଁ ହେବା ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି।
ଯିଏ ରାହୁଲ ଗାନ୍ଧୀ କଂଗ୍ରେସକୁ ଭଲ ନ ପାଉଛ, ତୁରନ୍ତ ପଳେଇ ଯାଇ ଗଣ୍ଡାଏ ଦଳ କଲ, ଗୋଟାଏ କଥା ଛାଡ଼, ତୁରନ୍ତ ପଳାଅ। କଂଗ୍ରେସକୁ ଲୁଟିଛ, ରାହୁଲ ଗାନ୍ଧୀକି ଭଲ ପାଉନ, କଂଗ୍ରେସକୁ ଭଲ ପାଉନ, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛ, ଗଣ୍ଡେ ଦଳ କଲ, ଗୋଟେ ଛାଡ଼, ତୁରନ୍ତ ଯାଇକି ପଳେଇଗଲେ, ଅଗାଡ଼ି ପଳେଇଲେ ବହୁତ ବଢିଆ ହବ।
ପ୍ରଥମେ କଂଗ୍ରେସ କନ୍ଦଳ, ଆଉ ଏବେ ସୁରବାବୁଙ୍କ ହୁଙ୍କାର ଦଳର ଅନ୍ୟ ନେତାଙ୍କୁ ଅତିଷ୍ଠ କଲାଣି। ତେଣୁ ଏମିତି ବି କଥା ଉଠିଲାଣି ଯେ କଂଗ୍ରେସର ଅବସ୍ଥା ଆଗରୁ ଯାହା ଥିଲା, ଏବେ ସୁରବାବୁ ଜ୍ୱାଇଁ ମୋହରେ କଂଗ୍ରେସକୁ ପୁରା ବୁଡ଼େଇ ଦେବାକୁ ବସିଛନ୍ତି। Bureau report, News 7।
Biju Janata ଦଳ ତା ଗେମ୍ ପ୍ଲାନ୍ରେ ଅଛି। କଂଗ୍ରେସର ଭୋଟ ବେସ୍କୁ ନିଜ ସପକ୍ଷରେ ନେବା ଚକ୍କରରେ ଅଛି। ଏକମାତ୍ର ଉଦ୍ଦେଶ୍ୟ ଫ୍ଲୋଟିଂ ଅବସ୍ଥାରେ ଥିବା କଂଗ୍ରେସର ଭୋଟ ପଞ୍ଚାୟତ ନିର୍ବାଚନ ଭଳି ବିଜେପି ଆଡ଼କୁ ନ ଯାଉ। ଠିକ୍ ସେମିତି କଂଗ୍ରେସରେ ରହି କ୍ୟାରିୟର ନଷ୍ଟ ନ କରିବାକୁ ଚାହୁଁଥିବା ଦଳୀୟ ନେତାମାନେ ବର୍ତ୍ତମାନ ପରିସ୍ଥିତିରେ ବିଜୁ ଜନତା ଦଳକୁ ଆଡଭାଣ୍ଟେଜ ଦେବାକୁ ଚାହୁଁଛନ୍ତି। ରାହୁଲ ସେଠି ଦିଲ୍ଲୀରେ 2019ରେ ମିଶନ 250ର ସ୍ୱପ୍ନ ଦେଖୁଛନ୍ତି। ବିଜେପୁରରେ ଅମାନତ ଉଡ଼ିବା ପରେ ମଧ୍ୟ ଇସ୍ତଫା ନାଟକ ଖେଳି ପ୍ରସାଦ ଚୁପ୍ ଅଛନ୍ତି। ଜ୍ୱାଇଁଙ୍କ ପାଇଁ ଶ୍ୱଶୁର ସୁର ରାଉତରାୟ ବଡ଼ ବୋଲା ନେତା ହେବାକୁ ଚେଷ୍ଟା କରୁଛନ୍ତି। ବଡ଼ ଖବର ଏଇଠି ଶେଷ କରିବା। ଯିବା।